ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟପ୍ ଇନଫର୍ମେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତେବେ ପ୍ରଥମ ଖବର ରହିବ, ରବିବାରଠାରୁ ହଂକଂକୁ ବିମାନ ସେବା ବନ୍ଦ କରିବ ସ୍ପାଇସ୍ ଜେଟ୍। ତେବେ ଦିନକୁ ଦିନ କରୋନା ଭାଇରସ ଭୟାବହତା ବଢ଼ି ଚାଲିଛି। ତେବେ ମୃତ୍ୟୁ ସଂଖ୍ୟା 1500 ଟପିଲାଣି। ଏହା ଏବେ କେବଳ ଚୀନରେ ସୀମିତ ହୋଇ ରହିନାହିଁ, ଏହା ସାରା ବିଶ୍ୱରେ ବ୍ୟାପିବାକୁ ଲାଗିଛି। ତେବେ ଏହା ଦୃଷ୍ଟିରୁ ରଖି ଭାରତୀୟ ବିମାନ ସେବା କମ୍ପାନୀମାନେ କିଛି ଦିନ ତଳେ ଚୀନକୁ ସିଧାସଳଖ ପାଇଲଟ ଚଳାଚଳ ବନ୍ଦ କରିଛନ୍ତି, କିନ୍ତୁ ହଂକଂ ବିମାନ ଚଳାଚଳ ଜାରି ଥିଲା। ଏବେ କରୋନା ଭାଇରସ ହଂକଂକୁ ବ୍ୟାପିବା ପରେ ସେଠାକୁ ମଧ୍ୟ ଫ୍ଲାଇଟ୍ ସେବା ସବୁ ବନ୍ଦ ହୋଇଯାଇଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବରକୁ ଯିବା। ସୁପ୍ରିମକୋର୍ଟରେ ବୋମା ଆତଙ୍କ ହେଇଛି। ତେବେ ଦେଶର ଶୀର୍ଷ ଅଦାଲତ ସୁପ୍ରିମକୋର୍ଟରେ ଆଜି ମଧ୍ୟାହ୍ନରେ ବୋମା ଆତଙ୍କ ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିଥିଲା। ସୁପ୍ରିମକୋର୍ଟର ଜନୈକ ବିଚାରପତିଙ୍କ ଚାମ୍ବର ବାହାରେ ଏକ ଦାବିଦାର ବିହୀନ ମାନେ ବ୍ୟାଗଟେ ଥୁଆ ହେଇଥିଲା, ଯେଉଁଥିରେ କି କର୍ମୀମାନେ ସେଠାରେ ଠାବ କରିଥିଲେ, ସୁରକ୍ଷା କର୍ମୀମାନେ ସେଠାରେ ଠାବ କରିଥିଲେ। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ବ୍ୟାଗ୍ ମଧ୍ୟରୁ ଏକ ବିଚିତ୍ର ଶବ୍ଦ ଆସୁଥିଲା। ତେଣୁ ବ୍ୟାଗ୍ ମଧ୍ୟରେ ବୋମା ରହିଥିବା ସୁରକ୍ଷା କର୍ମୀମାନେ ସନ୍ଦେହ କରିଥିଲେ। ତେବେ ଏହି ଘଟଣା ପ୍ରଚାରିତ ହୋଇଯିବା ମାତ୍ରେ ସୁପ୍ରିମକୋର୍ଟ ପରିସରରେ ଏକ ଭୟ ବାତାବରଣ ସୃଷ୍ଟି ହେବା ସହ ଦୌଡ଼ାଦପଡ଼ା ଆରମ୍ଭ ହୋଇଯାଇଥିଲା। ତେବେ ଚାଲନ୍ତୁ ପରବର୍ତ୍ତୀ ଖବରକୁ ଯିବା, ଯେଉଁଟାକି ଅଛି ଓଡ଼ିଶା ପାଇଁ ଗର୍ବର ବିଷୟ, ଭାରତୀୟ ନୋଟରେ ଦୁଇ ଓଡ଼ିଆଙ୍କ ସ୍ୱାକ୍ଷର ରହିବ। ତେବେ ଭାରତୀୟ ମୁଦ୍ରାରେ ଏବେ କେବଳ ଦୁଇ ଜଣ ଓଡ଼ିଆମାନଙ୍କ ସ୍ୱାକ୍ଷର ରହିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ମଧ୍ୟ ଏହା ସତ୍ୟ, କାରଣ ଭାରତ ସରକାର ନିକଟ ଭବିଷ୍ୟତରେ ଏକ ଟଙ୍କିଆ ନୋଟ୍ ଜାରି କରିବେ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପରିସରକୁ ଏହି ନୂଆ ନୋଟକୁ ମୁଦ୍ରଣ କରାଯିବ। ପ୍ରଚଳିତ ପରମ୍ପରା ଅନୁସାରେ ଟଙ୍କିକିଆ ନୋଟକୁ ଅର୍ଥ ମନ୍ତ୍ରାଳୟ ଛପାଏ, ଅନ୍ୟ ନୋଟ ଗୁଡ଼ିକ ରିଜର୍ଭ ବ୍ୟାଙ୍କ ଦ୍ୱାରା ହୋଇଥାଏ, ଜାରି କରାଯାଇଥାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବରକୁ ଯିବା, ଯେଉଁଟାକି ଅଛି ଭାରତକୁ ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ ବିକ୍ରି ପ୍ରସ୍ତାବକୁ ପାକିସ୍ତାନ ବିରୋଧ କରିଛି। ତେବେ ସେ ଖବର ଅଛି, ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଆୟେଶା ଫାରୁକ କହିଛନ୍ତି ଯେ ଭାରତକୁ ଆମେରିକା ଦ୍ୱାରା ଏପରି ଅତ୍ୟାଧୁନିକ ଯନ୍ତ୍ର ବିକ୍ରି ଦକ୍ଷିଣ ଏସିଆ ସନ୍ତୁଳନକୁ ପ୍ରଭାବିତ କରିବ। ଏହି ଜିନିଷଟାକୁ ପ୍ରଭାବ ପାକିସ୍ତାନ ଓ ଅନ୍ୟ ଦେଶମାନଙ୍କ ନିରାପତ୍ତା ଉପରେ ପ୍ରଭାବ ପଡ଼ିବ। ସେ କହିଛନ୍ତି, ଆମେରିକା ଓ ଭାରତ ସାମରିକ ସମ୍ପର୍କ ସମ୍ଭବତଃ ଦକ୍ଷିଣ ଏସିଆର ଶାନ୍ତି ଓ ନିରାପତ୍ତାକୁ ବିପଦପନ୍ନ କରିବ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବରକୁ ଯିବା। ତେବେ ପରବର୍ତ୍ତୀ ଖବର ଅଛି, ଅଜଣା ଗାଡ଼ି ଧକ୍କାରେ ବରିଷ୍ଠ ସାହିତ୍ୟ ଓ ନାଟ୍ୟକ ନିର୍ଦ୍ଦେଶକ କୁଳମଣି ସାମନ୍ତଙ୍କ ମୃତ୍ୟୁ ହୋଇଛି। ତେବେ ଆଜି ସକାଳେ ଯାଜପୁର ଜିଲ୍ଲାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଟାକି ଅଜଣା ଗାଡ଼ିରେ ଧକ୍କାରେ ଜଣେ ବରିଷ୍ଠ ସାହିତ୍ୟିକ ଏବଂ ନାଟ୍ୟ ନିର୍ଦ୍ଦେଶକ ପ୍ରାଣହାନି ଘଟିଛନ୍ତି। ଯେଉଁଟାକି ସୂଚନା ଅନୁଯାୟୀ ଆଜି ସକାଳ ପ୍ରାୟ 9ଟାରେ ସମୟରେ ଯାଜପୁର ଜିଲ୍ଲାର ଜଣାଶୁଣା ସାହିତ୍ୟିକ ତଥା ନାଟ୍ୟକ ନିର୍ଦ୍ଦେଶକ କବି ଗୌରବ କୁଳମଣି ସାମଲ ନିଜର ସ୍କୁଟି ଯୋଗେ ତାଙ୍କର ଘର ବାହାରକୁ ଯାଉଥିଲା ବେଳେ ସେ ରାଜପଥର ବାଲିଯାତ୍ରା ବାଇପାସ୍ ନିକଟରେ ଯାଉଥିବା ବେଳେ ପଛପଟୁ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିବେ ମଧ୍ୟ ତାଙ୍କ ମୃତ୍ୟୁ ସେଇଟା ଘଟିଥିଲା। ତେବେ ଚାଲନ୍ତୁ ପରବର୍ତ୍ତୀ ଖବରକୁ ଯିବା। ତେବେ ପରବର୍ତ୍ତୀ ଖବର ଯେଉଁଟା ଅଛି, ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା ଓ ସଂକ୍ରାନ୍ତରେ ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକଙ୍କୁ ମାନବିକ ଅଧିକାର କମିଶନଙ୍କ ନୋଟିସ୍। ତେବେ ମାନବ ଅଧିକାର କର୍ମୀ ଏବଂ ମାନବ ଅଧିକାର ରକ୍ଷକ ରଞ୍ଜନ କୁମାର ସାହୁଙ୍କୁ ହତ୍ୟା ମାମଲାରେ ଜାତୀୟ ମାନବିକ ଅଧିକାର କମିଶନ ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି କରିଛନ୍ତି। ନିକଟରେ 35 ବର୍ଷୀୟ ରଞ୍ଜନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ଅନ୍ତର୍ଗତ ବେରୁଆ ଗାଁର ନିକଟ ରାସ୍ତାକଡ଼ରେ ହତ୍ୟା କରାଯାଇଥିଲା। କିନ୍ତୁ ତାଙ୍କର ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରାଯିବାର ବିଳମ୍ବ ଘଟିଛି, ସେଇଥିପାଇଁ ତାଙ୍କୁ ଦ୍ୱାରା ଓଡ଼ିଶା ପୁଲିସକୁ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର ଅଛି, ଯେଉଁଟାକି ସରକାରଙ୍କର 1.47 ଲକ୍ଷ କୋଟି ଟଙ୍କା ଦେୟ ବାକି ରହିଥିବା ଟେଲିକମ୍ କମ୍ପାନୀମାନଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ତେବେ ସରକାରଙ୍କର 1.4747 47 ଲକ୍ଷ କୋଟି ଟଙ୍କା ଦେୟ ବକେୟା ରଖିବା ରଖିବା ଟେଲିକମ୍ କମ୍ପାନୀଗୁଡ଼ିକୁ ସୁପ୍ରିମକୋର୍ଟ ଆଜି ଭର୍ତ୍ସନା କରିଛନ୍ତି। ଜାନୁଆରୀ 27 ତାରିଖ ସୁଦ୍ଧା ଦେୟ ପରିଶୋଧ କରିବାକୁ ପୂର୍ବରୁ ଅଦାଲତ ଆଦେଶ ଦେଇଥିଲେ ମଧ୍ୟ ଅଦାଲତଙ୍କ ଆଦେଶ ପାଳନ ନ କରିଯିବାର କାରଣ ଦର୍ଶାଇ ଟେଲିକମ୍ କମ୍ପାନୀଗୁଡ଼ିକର ଶୀର୍ଷ ଅଧିକାରୀମାନଙ୍କୁ ସୁପ୍ରିମକୋର୍ଟ ଡକାଇଛନ୍ତି। ପରବର୍ତ୍ତୀ ଖବର ରହିବ, ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ, ମୋ ସରକାର କାର୍ଯ୍ୟକ୍ରମକୁ ପ୍ରଶଂସା କଲେ ରାଜ୍ୟପାଳ। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭର ଶହୀଦ ଓ ଦିବଂଗତ ନେତାମାନଙ୍କ ବିୟୋଗରେ ଶୋକ ପ୍ରକାଶ କରିଥିଲା ମଧ୍ୟ ଏହାପରେ ବଜେଟ୍ ଅଭିଭାଷଣରେ ରାଜ୍ୟପାଳ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ପ୍ରକାର ଜନକଲ୍ୟାଣ କାର୍ଯ୍ୟକ୍ରମର ଉଲ୍ଲେଖ କରିବା ସହିତ ପ୍ରଶାସନରେ ସ୍ୱଚ୍ଛତା ଓ ପାରଦର୍ଶିକତା ଆଣିବା ଲାଗି ହାତକୁ ନିଆଯାଇଥିବା ତେବେ ସ୍ୱଚ୍ଛତା ଓ ପାରଦର୍ଶିକତା ଆଣିବା ଲାଗି ହାତକୁ ନିଆଯାଇଥିବା ମୋ ସରକାର କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର ହେବ, ମେଡ଼ିକାଲ କଲେଜ ପ୍ରତିଷ୍ଠାତା ଓ ପୁରୁଣା ହସ୍ପିଟାଲ ବିଲ୍ଡିଂକୁ ସିଟି ହସ୍ପିଟାଲ ମାନ୍ୟତା ଦାବିରେ 12 ଘଣ୍ଟିକିଆ ଢେଙ୍କାନାଳ ବନ୍ଦ ପାଳନ କରାଯାଇଛି। ତେବେ ଢେଙ୍କାନାଳ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଓ ସହର ବାଚି ଚୌକାଠରେ ଥିବା ପୁରୁଣା ହସ୍ପିଟାଲ ବିଲ୍ଡିଂକୁ ସିଟି ହସ୍ପିଟାଲ ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ପାଳନ କରାହୋଇଛି। ମିଳିତ ନାଗରିକ କାର୍ଯ୍ୟାନୁଷ୍ଠାନ କମିଟି ତରଫରୁ ଏହି ବନ୍ଦ ଡାକରା ଦିଆଯାଇଥିବା ଜଣାଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ପାଳନ ହୋଇଛି। ତେବେ ଦୟନୀୟ ଅବସ୍ଥାରେ ଯେଉଁ କଳିଙ୍ଗ ଏୟାର ଜେଟ୍ର ଶେଷ ସନ୍ତକ ଡାକୋଟା, ଚିଠି ଲେଖି ବସିଗଲେ ସରକାର। ତେବେ କଳିଙ୍ଗ ଏୟାର ଜେଟ୍ ଶେଷ ସନ୍ତକ ଡାକୋଟା ବିମାନକୁ ଫେରାଇ ଆଣିବାକୁ ଇତିମଧ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖଣ୍ଡେ ଚିଠି କିନ୍ତୁ ଏହି ପ୍ରକ୍ରିୟା ସୀମିତ ରହିଯାଇଛି। ତେଣେ ଡାକୋଟାର ଅବସ୍ଥା ପ୍ରମାଣିତ କରୁଛି, ଯଦି କମ୍ ଦିନ ମଧ୍ୟରେ ଉଚ୍ଚ ଇଞ୍ଜିନ କୌଶଳର ବିମାନ ଯୋଗେ ଏହାର ରକ୍ଷଣାବେକ୍ଷଣ କରାନଯାଏ, ତେବେ ଏହା ସମ୍ପୂର୍ଣ୍ଣ ଭାଙ୍ଗିଯିବ। ଓଡ଼ିଶା ଦତ୍ତାର ଫେରାଇ ନ ଆଣିଲେ ତାହା ମଧ୍ୟ ଶେଷ ସନ୍ତକ ଆଉ ଦେଖାଯିବ ନାହିଁ। ତେବେ ପୁଲୱାମା ଆକ୍ରମଣକୁ ବର୍ଷେ ଆଜି, ଶହୀଦ ପ୍ରସନ୍ନଙ୍କ ଝୁରୁଛି ଜଗତସିଂହପୁର ଜିଲ୍ଲାର ପାରିଶିଖାର ଗାଁ। ତେବେ ଏହାର ଆଉ ଗୋଟେ ଖବର ଅଛି, ଋଣ ଅର୍ଥ ପରିଶୋଧ କରିଦେବେ ବୋଲି ପୁଣି ବ୍ୟାଙ୍କକୁ କହିଲେ ବିଜୟ ମାଲ୍ୟା। ପୁଣି ଆପଣ ଦେଖିପାରୁଥିବେ ଯେ ଲଣ୍ଡନ ବ୍ୟାଙ୍କରୁ ଉଠାଇଥିବା ଋଣ ଅର୍ଥର ମୂଳଧନ ପରିଶୋଧ କରିଦେବେ ବୋଲି ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ପୁଣି ଥରେ କହିଛନ୍ତି। ଫେବୃଆରୀ 13 ତାରିଖ ଦିନ ରୟାଲ କୋର୍ଟ ଅଫ୍ ଜଷ୍ଟିସ୍ ବାହାରେ ସେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ହାତ ଯୋଡ଼ି ବ୍ୟାଙ୍କମାନଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ମୋତେ ଦେଇଥିବା ଋଣର ପ୍ରତିଶୋଧ ମୂଳଧନ ତୁରନ୍ତ ନେଇଯାଆନ୍ତୁ। ତେବେ ପରବର୍ତ୍ତୀ ଖବର ରହିବ, ଭାରତୀୟ ବଣ କୁକୁଡ଼ାରୁ ଆଜିର ରୟାଲ ବ୍ରଏଲର ଚିକେନର ସୃଷ୍ଟି ହୋଇଛି। ବ୍ରଏଲର ଚିକେନର ସୃଷ୍ଟି ହୋଇଛି। ତେବେ ଯେଉଁଟାକି ଅଛି, ମାଂସ ପାଇଁ ପାଳନ କରାଯାଉଥିବା କୁକୁଡ଼ା ବ୍ରଏଲର ବା ବ୍ରଏଲର ଚିକେନ ଭାବେ ଜଣାଶୁଣା। ଭାରତୀୟ ଉପମହାଦେଶରେ ବଣୁଆ କୁକୁଡ଼ାଙ୍କ ଠାରୁ ଏମାନଙ୍କ ସୃଷ୍ଟି ମାଂସର ଚାହିଦା ପୂରଣ କରିବା ସମଗ୍ର ବିଶ୍ୱରେ ବ୍ରଏଲର ଶିଳ୍ପ ଆରମ୍ଭ ହୋଇଥିଲା। ସାଧାରଣ କୁକୁଡ଼ାମାନଙ୍କ ଠାରୁ ବ୍ରଏଲର କୁକୁଡ଼ା ଶୀଘ୍ର ବନନ୍ତି। ଏମାନଙ୍କର ଓଜନ ମଧ୍ୟ ଅଧିକ। ଏମାନଙ୍କର ରଙ୍ଗ ଧଳା। ବଳି ଓ ଲଢ଼େଇ ପାଇଁ ପୂର୍ବେ ଭାରତରେ ଏକ ପ୍ରକାର ଲାଲ ରଙ୍ଗର ବଣୁଆ କୁକୁଡ଼ା ପାଳନ କରାଯାଉଥିଲା। ଗ୍ରୀମାନଙ୍କର ଏହାକୁ ଭାରତକୁ ନେଇ ପାଶ୍ଚାତ୍ୟ ଦେଶରେ ପରିଚାଳିତ ଦେଖାଦେଇଥିଲା। ଯେତେବେଳେ ଏହି କୁକୁଡ଼ା ମାଂସ ରୋମରେ ଅଧିକ ଜନପ୍ରିୟ ହୋଇଥିଲା, ସେଠାରୁ ଘଟଣାଚକ୍ରରେ ଏହି କୁକୁଡ଼ା ପଶ୍ଚିମ ୟୁରୋପକୁ ଯାଇଥିଲା। ତେବେ ଦେଖନ୍ତୁ, ଆଉ ଗୋଟେ ଯେଉଁ ଖବର ଅଛି, ଅତି ଦ୍ରୁତ ଗତିରେ ପୃଥିବୀ ପାଖ ଦେଇ ଅତିକ୍ରମ କରିବ ଏକ ଗ୍ରହାଣୁ। ତେବେ ମହାଶୂନ୍ୟରୁ ଏକ ଗ୍ରହାଣୁ ଅତି ଦୂରରୁ ବେଗରେ ପୃଥିବୀ ଆଡ଼କୁ ଆସୁଛି। ଘଟଣା ପ୍ରତି ପ୍ରାୟ ବେଗ 54,717 କିଲୋମିଟର ବୋଲି ଆକଳନ କରାଯାଇଥାଏ। ଶନିବାର ଦିନ ଏହା ପୃଥିବୀ ନିକଟରେ ହେବାର ସମ୍ଭାବନା ରହିଛି। ଏହି ଗ୍ରହାଣୁ ବା ମହାକର୍ଷଣର ପ୍ରକାଶ ପଥ ଘଣ୍ଟି ପୃଥିବୀ ପୃଷ୍ଠର ପ୍ରାୟ 58 ଲକ୍ଷ କିଲୋମିଟର ଦୂର ଦେଇ ଅତିକ୍ରମ କରିବ। ଆମେରିକା ମହାକାଶ ସଂସଦ ନାସା ଏହି ଗ୍ରହାଣୁକୁ ବିଶେଷରେ କିଛି ତଥ୍ୟ ସଂଗ୍ରହ କରିଛି। ଏହି ଗ୍ରହାଣୁକୁ ଆକାର ବିଶ୍ୱରେ ମଣିଷ ତିଆରି କରିଥିବା ସର୍ବୋଚ୍ଚ। ପରବର୍ତ୍ତୀ ଖବର, ପୁଲୱାମା ଆକ୍ରମଣକୁ ବର୍ଷେ ପୂରିଲା, ଓଡ଼ିଆ ପୁଅ ଶହୀଦ ମନୋଜକୁ ଝୁରୁଛି ଜନ୍ମମାଟି। ତେବେ ଚାହୁଁ ଚାହୁଁ ଗୋଟିଏ ବର୍ଷ ପୁଣି ହେଲା। ପୁଣି ଜାମ୍ମୁ କାଶ୍ମୀରରେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଏଥିରେ ସହିତ ହୋଇଥିବା ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ପାଣିପାଖରେ ସାରା ଗାଁ ଓ ପ୍ରଶାନ୍ତ ସାହୁଙ୍କ ଆଜି ବି ଝୁରୁଛି। ତେବେ ଗାଁ ସୁହୋଗ ସନ୍ତାନମାନଙ୍କୁ ହରାଇ ଗାଁ ମାଟିରୁ ଗାଁ ସନ୍ତାନ ସବୁଠି ସହିଛାପ ଦେଖାଇବାକୁ ମିଳିଛି। ପରବର୍ତ୍ତୀ ଖବର ରହିବ ଯେଉଁଟା ଅଛି, ଠିକ୍ ଅଛି। ପରବର୍ତ୍ତୀ ଖବରଟାକୁ ଆମେ ନିଯୁକ୍ତି ଖବର ଧରିଛୁ। ତେବେ ଆମର ନିଯୁକ୍ତି ଖବର ରହିବ। ଦେଖନ୍ତୁ, ଯେଉଁଟା ଅଛି ପୋଷ୍ଟ ଅଛି, ସେଇଟା ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ 2020 ଅଛି, ଯେଉଁଟାକି ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ରହିବ। ମାତ୍ର 8ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଲାଷ୍ଟ ଦେଖନ୍ତୁ, 28/2/2020 ଅଛି। ଏଜ୍ 68 ବର୍ଷ ଏବଭ ରହିବ। ଯଦି ଅଧିକରୁ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସକୁ ଯାଇକି PDFକୁ ଡାଉନଲୋଡ଼୍ କରିଦିଅନ୍ତୁ ଏବଂ ଅଧିକ ଇନଫର୍ମେସନ୍ ଜାଣିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ସାଙ୍ଗମାନଙ୍କ ସହିତ ଫ୍ରେଣ୍ଡ ସେୟାର କରିଦିଅନ୍ତୁ। ତେବେ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।